Hi friends, good morning, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ବ୍ଲଗ୍ଟିକୁ ଦେଖିବା ପୂର୍ବରୁ ମୋ ବ୍ଲଗ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ ମୋ ବ୍ଲଗ୍ଟି କେମିତି ଲାଗୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍ଟି। ଏ ଦେଖନ୍ତୁ, 2-4 ଦିନ ପରେ ଆଜି ଟିକେ ଖରା ହେଇଛି, ପାଗଟା ଟିକେ ଭଲ କରିଛି। 3-4 ଦିନ ହେଲା ଲୁଗା ଫୁଗା କିଛି ଶୁଖୁନି। ଆଜି ଟିକେ ଖରା କରିଛି, ଲୁଗାପଟା ସବୁ ଉପରେ ପଡ଼ୁଛି। ସାର୍ ଆଜି ଅଫିସ୍ ଯାଇନାହାନ୍ତି। ପାଣି ଫାଣି ଟିକେ ହୁଅ ନା। ଆଜି ସାର୍ଙ୍କର ଆଜି ଟିକେ ଦେହ ଖରାପ, ଥଣ୍ଡା ହେଇଯାଇଛି, ଆଖିରୁ ନାକରୁ ସବୁ ପାଣି ବାହାରି ପଡ଼ୁଛି। ସେଥିପାଇଁ ଆଜି ସେ ଅଫିସ୍ ଯାଇନାହାନ୍ତି, ଘରେ ଛୁଟିରେ ଅଛନ୍ତି। ବର୍ତ୍ତମାନ ଗଲେ ଗାଧେଇବାକୁ। ଗାଧେଇ ପାଧେଇ ସାରିକି ଝିଅକୁ ଆଣିବାକୁ ଯିବେ। ଓହ, ଧଇଁ ସଇଁ ହେଇକି ମ୍ୟାଡ଼ାମ୍ ଫେରିଲେ। କ'ଣ ଖାଇକି ଆଇଲେ?
କାହିଁ ବି ଖାଇନି।
ଝିଅ କେତେ ପାଠ ପଢ଼ିକି ଆଇଲେ? ଫ୍ରୁଟି ନେଇକି ଆଇଲି।
ତିନିଟା।
ତିନିଟା ଫ୍ରୁଟି ନେଇକି ଚାଲିଯାଇଛି। ବାବା ଦେଖିକି ଖୁସି ହେଇଗଲେ। ବାବା କ'ଣ ଆଜି ଆସିଛନ୍ତି? ଡେଲି ତ ମାମା ଡ୍ୟୁଟି, ବାବା କ'ଣ ଆଜି ଆସିଛନ୍ତି? ଯା, ଡ୍ରେସ୍ ବଦଳେଇ ଦେ।
ବାହାରେ ବହୁତ ଗରମ।
ବହୁତ ଗରମ।
ଆଜି ପୁରା ଜାମ୍ ପୁରା।
ହଁ।
ଜାମ୍।
ତିନି ଜଣଙ୍କର ତିନିଟା ଡ୍ରିଙ୍କସ୍ ଥୁଆ ହେଇଛି। ଆମେ ପିଇବୁ ବର୍ତ୍ତମାନ। ନିଅ, କୋଉଟା ଉଠେଇ ନେଇଯାଅ।
ଦେଖ।
ଗରମକୁ କୋଲ୍ଡ ଡ୍ରିଙ୍କସର ମଜା।
ଭଉଣୀଙ୍କର ମିଶେଇକି ପିଉନ।
ନା, ଆମେ ମିଶେଇ ପିଇବା। ପୁରା ଚମ୍ପକଲାଲ ଜାବୁଡ଼ିକି ଧରିଛି। ଏଠିକା ଚମ୍ପକଲାଲ, ଚମ୍ପକଲାଲ, ଚମ୍ପୁ, ଚମ୍ପକଲାଲ ଖାଲି ରାଗି ଯାଉଛି। ସେ ରାଗ ରୁଷ କରୁଛି, ଖାଲି ରାଗ ରୁଷ। ହୁଁ, ଦେଖିଦିନେ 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 ଦେଖିଦିନେ।
ପାଣି ଗୁଡ଼ା କୋଉଠି ପଡୁଛି?
ନୁକୁ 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 ନୁକୁ, ଯା ଯା ବଦମାସ। ବର୍ତ୍ତମାନ ଦ୍ୱିପହର ଟାଇମ୍।
ପାଣି ଲିକ୍ ହଉଛି।
କେଉଁଠି ଲିକ୍ ହେଉଛି? ହୁଁ, ଆଜି ଟିକେ ମୁଣ୍ଡଟାକୁ ଟିକେ ଆଜି ସଫା କରିଦେଇଛି। ସା ବହୁତ ମଇଳା ହେଉଛି ଏଠି।
ସେ ଠପ ଠପ ହେଇକି କେତେ
କେଉଁଠି ପାଣି ପଡ଼ୁଛି? ବର୍ତ୍ତମାନ ମୁଁ ରୋଷେଇ ଘର ଭିତରକୁ ପ୍ରବେଶ କଲି। ଆମର ସକାଳୁ ମାଛ ଆସିଯାଇଥିଲା। ମାଛଟା ଖରାପ ହେଇଯିବ ବୋଲି ତାକୁ ଭାଜିକି ରଖିଦେଇଛି। ବର୍ତ୍ତମାନ ତାକୁ ସୋରିଷ ବଟା ଦେଇ, ଆମ୍ବୁଲ ପକେଇ ତାକୁ ଟିକେ ଫ୍ରାଏ କରି ନେବା। ଭାତ ବି ରାନ୍ଧିବା। ତାହେଲେ ଚାଲନ୍ତୁ, ଲଞ୍ଚ ପାଇଁ ଆମେ ରୋଷେଇ ଷ୍ଟାର୍ଟ କରିନେବା ନା କ'ଣ? ଯା, ଗାଧେଇବୁ ଯା। ଆରେ ଯା, ବୁଢ଼ୀ ଗାଣ୍ଡି ଆସିକି ଗେଲ ହେଉଛି।
ଯା ଗାଧେଇବୁ ଯା।
ନା, ମୁଁ ଯିବିନି।
ଯା ଗାଧେଇବୁ।
ନା, ମୁଁ
ନା, ମୁଁ ଯିବିନି। ଯା ଉଠୁ। ଆରେ ପଡ଼ିଯିବି। ଶିଳା ମାଛ ପାଇଁ ମୁଁ ନେଇଯାଇଛି ସୋରିଷ, ଜିରା, ରସୁଣକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ପିଆଜ, କଟା ପିଆଜ, ଟମାଟୋ, କଞ୍ଚା ଲଙ୍କା ରଖିଛି। ମସଲାଟା ଆଗେ ପ୍ରସ୍ତୁତ କରିନେବା। କଡ଼ା ଗରମ ହେଲା, ମୁଁ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଲେ କିଛି ଫୁଟଣ ପକାଇଦେବା। ଫୁଟଣ ଦେଇଦେଲି। ଏହାପରେ ପିଆଜ ଦେଇଦେଲି, କଞ୍ଚା ଲଙ୍କା ପକେଇକି ଟିକେ ଫ୍ରାଏ କରିଦେବା। ପିଆଜ ଆମର ହେଇଗଲା। ଏହାପରେ ମସଲା ଦେଇଦେଲି, ସୋରିଷ ମସଲା ବଟା, କଟା ହେଇଥିବା ଟମାଟୋ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଇକି ଫ୍ରାଏ କରିଦେବା। ତା କଟା ହେଇଥିବା ଆଳୁ ବି ଦେଇଦେବା, ତା ସହିତ ତାକୁ ବି ଫ୍ରାଏ କରିନେବା। ସୋରିଷ ମସଲା ଆଳୁକୁ କିଛି ସମୟ ଫ୍ରାଏ କରିନେବା। ସୋରିଷ ମସଲା ବେଶୀ ସମୟ କଷିଲେ ପିତା ହେଇଯିବ, ସେଥିପାଇଁ କମ୍ ସମୟ ମୁଁ କଷିଲି। ୟାପରେ ପାଣି ଦେଇଦେଲି, ଆଳୁଟା ଟିକେ ସିଝିବ। ପାଣି ଦେଇକି ଘୋଡ଼େଇ ଦେବା। ଏଠି ଆଳୁ ଆମର ସିଝିଗଲାଣି। ଆଳୁ ସିଝିଗଲାଣି। ବର୍ତ୍ତମାନ ଆମେ ମାଛ ପକାଇଦେବା। ଛୋଟ ଛୋଟ ଶିଳା ମାଛ ଖାଇବାରେ ଯେଉଁ ମଜା, ଯିଏ ଖାଇଛି ସିଏ ପାଇଛି ତା ମଜା, ନା କ'ଣ? ଶିଳା ମାଛ ଗୁଡ଼ିକ ପକାଇଦେଲି। ବର୍ତ୍ତମାନ ୟା ଦେହରେ ଦୁଇ ଖଣ୍ଡ ଆମ୍ବୁଲ ପକାଇଦେବା। ସୋରିଷ ମସଲାରେ ଖଟା ଖଟା ଟିକେ ହେଲେ ତରକାରୀ, ସୋରିଷ ମସଲା ତରକାରୀ ଟିକେ ଖଟା ଖଟା ହେଲେ ଭଲ ଲାଗିବ। ପକାଇଦେବା। ପକାଇ ଦେଇକି ତାପରେ ଆମେ ଏମିତି ଘୋଡ଼େଇ ନେବା। ଇଏ ଆମର ହେଇଗଲା ଆମ୍ବୁଲ ବେସର ଦିଆ ଶିଳା ମାଛ ଝୋଳ। ଆହା, ଦେଖିଲା ବେଳକୁ ଲାଳ ଗଡ଼ି ଯାଉଛି। ବର୍ତ୍ତମାନ ଆମେ ଖାଇବୁ ଗରମ ଗରମ। ବାପ ଝିଅ ଖାଇବା ଷ୍ଟାର୍ଟ କରିସାରିଲେଣି। ବର୍ତ୍ତମାନ ମୁଁ ଖାଇବି ମୋର ଗଣ୍ଡେ ପଖାଳ। ଭାତ ଗୁଡ଼ାକ ରହିଯାଉଛି, ବେଶୀ ଭାତ ରାନ୍ଧିଦେଉଛି, ଭାତ ରହିଯାଉଛି। ପଖାଳ ତା ବାବା ଖାଇବେନି, ଥଣ୍ଡା, ସେଥିପାଇଁ ପଖାଳ ଭାଗଟି ମୋ ଆଡ଼େ ପଡ଼ିଛି। ଖାଇନେବା ଗଣ୍ଡେ ପଖାଳ। ମୋର ପାଣି ପକାନି ପଖାଳ।
କଣ୍ଟା ବୁଲାଣି।
ହୁଁ।